ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଫଗୁଦଶମୀ, ଯାହା ଆମ ମହାପ୍ରଭୁଙ୍କୁ ଆଜିଠୁ ଅବିର ଲାଗି ହେବ। ମାନେ ଆଜିଠାରୁ ଶ୍ରୀକୃଷ୍ଣ ଆଉ ରାଧାରାଣୀ ଗୋପୀମାନଙ୍କ ସହ ବୃନ୍ଦାବନରେ ହୋଲି ଖେଳିବା ଆରମ୍ଭ କରିଥିଲେ। 7 ଦିନ ଯାକେ ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସବୁ ମନ୍ଦିର ବା ଦେବାଳୟରେ ରାଧାକୃଷ୍ଣଙ୍କୁ ଆରାଧ୍ୟ ଦେବାଦେବୀ ରୂପେ ବଡ଼ ଉତ୍ସବରେ ପାଳନ କରାଯାଇଥାଏ। ହେଲେ ଆମ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଘର ଘର ବୁଲି ଚାଚିରି ଭୋଗ ଖାଇଥାନ୍ତି। ଆପଣମାନେ ଗୋଟେ କଥା ଜାଣିଛନ୍ତି, ଭୂଦେବୀ ଶ୍ରୀଦେବୀ କିଏ? ସବୁ ଦେବାଳୟରେ ତ ରାଧାକୃଷ୍ଣଙ୍କୁ ନେଇକି ପୂଜା କରାଯାଇଥାଏ, କିନ୍ତୁ ଏଠି ଭୂଦେବୀ ଶ୍ରୀଦେବୀଙ୍କୁ ନେଇକି କିପରି ପୂଜା କରାଯାଉଛି? ହଁ ଆଜ୍ଞା, ମହାପ୍ରଭୁଙ୍କର ଦୁଇ ପତ୍ନୀ, ଯିଏକି ସର୍ବଦା ପ୍ରଭୁଙ୍କର ସହ ରତ୍ନ ସିଂହାସନରେ ବିଜେ କରିଥାନ୍ତି। ଆପଣମାନଙ୍କୁ ମୁଁ ପୂର୍ବରୁ ଜଣାଇଥିଲି, ଶ୍ରୀମନ୍ଦିର ରତ୍ନ ସିଂହାସନରେ କେବଳ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, 7 ଜଣ ଦେବାଦେବୀ ବିରାଜିଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଏମାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ୟାଙ୍କୁ ଛାଡ଼ିଦେଲେ ଅନ୍ୟ ଦେବାଦେବୀ ହେଲେ ଭୂଦେବୀ, ଶ୍ରୀଦେବୀ ଆଉ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ। କିନ୍ତୁ ଆମ ପୁରୁଷୋତ୍ତମ କ୍ଷେତ୍ର ବଡ଼ ବିଚିତ୍ର ଧାମ। ଆମ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ କେବଳ ଦୁଇଟି ଯାତ୍ରା ହିଁ ସେ ପ୍ରତ୍ୟକ୍ଷ ରୂପରେ ତାଙ୍କ ନୀତିକାନ୍ତି ହୋଇଥାଏ, ଯେମିତିକି ସ୍ନାନ ପୂର୍ଣ୍ଣିମା ଆଉ ଗୁଣ୍ଡିଚା ଯାତ୍ରା। ହେଲେ ବାକି ସବୁ ପର୍ବରେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ତାଙ୍କର ଚଳନ୍ତି ପ୍ରତିମାକୁ ନେଇକି ସବୁ ଉତ୍ସବ ପାଳନ କରାଯାଇଥାଏ। ତା ମଧ୍ୟରେ ଦୋଳ ପୂର୍ଣ୍ଣିମା ଅନ୍ୟତମ। ଏହି ସମୟରେ ମହାପ୍ରଭୁ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ମାନେ ମହାପ୍ରଭୁଙ୍କର 32 ବେଶ ମଧ୍ୟରେ ଚାଚେରୀ ବେଶରେ ପ୍ରଭୁ ଭକ୍ତମାନଙ୍କୁ ବହୁତ ଆକର୍ଷିତ କରିଥାଏ, ଯାହା ସମ୍ପୂର୍ଣ୍ଣ ରୂପରେ ନାଲି ରଙ୍ଗର ବସ୍ତ୍ରକୁ ସେ ଧାରଣ କରିଥାନ୍ତି। ତାହେଲେ ଏଇ ଫଗୁଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହୋଲି ଉତ୍ସବ ବହୁତ ଆଡ଼ମ୍ବରେ ପାଳନ କରାଯାଇଥାଏ। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।